ବୋଉ, ପୁରୁଷୋତ୍ତମ ଦେବଙ୍କ ବିଷୟରେ ଗପଟି ଆରମ୍ଭ ହେଉ। ହଁ ବୋଉ, ଆମକୁ କାଞ୍ଚି ଅଭିଯାନ ଷ୍ଟୋରିଟା କହ। ହଉ, ଆଜିର ଗପ ଶୁଣ। ରାଜା ପୁରୁଷୋତ୍ତମ ଦେବ ଜଗନ୍ନାଥଙ୍କର ବଡ଼ ଭକ୍ତ ଥିଲେ। ସେ ଅନେକ ସମୟ ଜଗନ୍ନାଥଙ୍କ ସେବାରେ ଲଗଉଥିଲେ। ସେ ଦିନେ ଦକ୍ଷିଣ ଭାରତ ଆଡ଼େ ଯାଉଥିଲା ବେଳେ କାବେରୀ ନଦୀ କୂଳରେ କାଞ୍ଚିର ରାଜକୁମାରୀ ପଦ୍ମାବତୀଙ୍କୁ ଦେଖିଲେ। ଗଜପତି ମହାରାଜ ପୁରୁଷୋତ୍ତମ ଦେବ ରାଜକୁମାରୀ ପଦ୍ମାବତୀଙ୍କୁ ଦେଖି ତାଙ୍କୁ ଭଲ ପାଇ ବସିଲେ। ରାଜକୁମାରୀ ପଦ୍ମାବତୀ ମଧ୍ୟ ପୁରୁଷୋତ୍ତମ ଦେବଙ୍କୁ ପସନ୍ଦ କରିଥିଲେ। ପୁରୁଷୋତ୍ତମ ଦେବ କାଞ୍ଚି ରାଜାଙ୍କ ପାଖକୁ ତାଙ୍କ ଝିଅ ପଦ୍ମାବତୀଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ପଠାଇଲେ। କାଞ୍ଚି ରାଜା ତାଙ୍କର ମନ୍ତ୍ରୀଙ୍କୁ ରାଜା ପୁରୁଷୋତ୍ତମ ଦେବଙ୍କ ବିଷୟରେ ଜାଣିବା ପାଇଁ କଳିଙ୍ଗ ପଠାଇଲେ। ସେତେବେଳେ ରଥଯାତ୍ରାର ସମୟ। ରଥଯାତ୍ରାରେ ଗଜପତି ପୁରୁଷୋତ୍ତମ ଦେବ ଛେରା ପହଁରା କରୁଥିଲେ। କାଞ୍ଚିର ମନ୍ତ୍ରୀ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଭାବିଲେ, ଗୋଟିଏ ରାଜା ପୁଣି ଝାଡ଼ୁ କରୁଛି। ସେ ଏହି କଥା କାଞ୍ଚିର ରାଜାଙ୍କୁ ଜଣାଇଲେ। କାଞ୍ଚିର ରାଜା ପୁରୁଷୋତ୍ତମ ଦେବଙ୍କ ଝାଡ଼ୁ କରୁଥିବା କଥା ଜାଣି କହିଲେ, ଗୋଟିଏ ଝାଡ଼ୁଦାର ସହିତ ମୁଁ ମୋ ଝିଅକୁ ବିବାହ ଦେବି? ହେଇପାରିବନି। ପୁରୁଷୋତ୍ତମ ଦେବ ଯେ ଜଗନ୍ନାଥଙ୍କର କେତେ ବଡ଼ ଭକ୍ତ, ସେ ବା କଣ ଜାଣନ୍ତି? କିନ୍ତୁ ଏହି ଖବର ଯେତେବେଳେ ଗଜପତି ପୁରୁଷୋତ୍ତମ ଦେବଙ୍କ ପାଖରେ ପହଞ୍ଚିଲା, ସେ ଅତ୍ୟନ୍ତ ରାଗିଗଲେ ଓ କାଞ୍ଚିର ରାଜାଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। କାଞ୍ଚି ରାଜା ଓ ଗଜପତି ପୁରୁଷୋତ୍ତମଙ୍କ ମଧ୍ୟରେ ଯୁଦ୍ଧ ହେଲା। ଏଥିରେ ପୁରୁଷୋତ୍ତମ ଦେବଙ୍କର ପରାସ୍ତ ହେଲା। ପୁରୁଷୋତ୍ତମ ଦେବ ମର୍ମାହତ ହୋଇପଡ଼ିଲେ ଓ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କଲେ। ପ୍ରଭୁ ଜଗନ୍ନାଥ ତାଙ୍କୁ ସ୍ୱପ୍ନାଦେଶ ଦେଲେ,
ତୁମେ ପୁଣି ଥରେ କାଞ୍ଚି ରାଜାଙ୍କ ସହ ଯୁଦ୍ଧ କର। ଏଥର ତୁମର ବିଜୟ ନିଶ୍ଚୟ ହେବ।
ଗଜପତି ପୁରୁଷୋତ୍ତମ ଦେବ ଦ୍ୱିତୀୟ ଥର ପାଇଁ ଯୁଦ୍ଧ ଘୋଷଣା କଲେ। ଗଜପତି ପୁରୁଷୋତ୍ତମ ଦେବ ତାଙ୍କର ସୈନ୍ୟ ସାମନ୍ତଙ୍କ ସହିତ କାଞ୍ଚି ଅଭିଯାନରେ ବାହାରିଗଲେ। ଯିବା ବାଟରେ ଜଣେ ଗଉଡ଼ୁଣୀ ତାଙ୍କ ରାସ୍ତା ଅବରୋଧ କଲା। ଗଜପତି ପୁରୁଷୋତ୍ତମ ଦେବ ତାକୁ ପଚାରିଲେ, ତୁମେ କିଏ? ରାସ୍ତା କାହିଁକି ଅଟକାଇଛ? ଗଉଡ଼ୁଣୀ କହିଲା, ମୋର ନାମ ମାଣିକ। ଆପଣଙ୍କର ଦୁଇ ଜଣ ସୈନ୍ୟ କଳା ଘୋଡ଼ା ଧଳା ଘୋଡ଼ାରେ ଆସିଥିଲେ। ସେମାନେ ମୋ ଠାରୁ ଦହି ପିଇଲେ। କିନ୍ତୁ ମୁଁ ଯେତେବେଳେ ମୋ ପାଉଣା ମାଗିଲି, ସେମାନେ ମୋ ପାଉଣା ଦେଲେ ନାହିଁ। ସେ ତାଙ୍କର ମୁଦିଟି ଦେଲେ ଓ କହିଲେ, ପଛରେ ଆମ ରାଜା ଆସୁଛନ୍ତି, ତୁମେ ତାଙ୍କଠାରୁ ପାଉଣା ନେଇଯିବ। ଗଉଡ଼ୁଣୀ ମାଣିକ ରାଜା ପୁରୁଷୋତ୍ତମଙ୍କୁ ମୁଦିଟି ଦେଲା। ରାଜା ମୁଦିଟି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଓ ଭାବ ବିହ୍ୱଳ ହୋଇ ମାଣିକକୁ ଅନେକ ଧନ ଦେଲେ। କହିଲେ, ସ୍ୱୟଂ ପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ଆସି ତୁମ ହାତରୁ ଦହି ପିଇଲେ, କିନ୍ତୁ ତୁମେ ଜାଣିପାରିଲ ନାହିଁ। ମାଣିକ ମଧ୍ୟ ଜଗନ୍ନାଥଙ୍କର ବଡ଼ ଭକ୍ତ ଥିଲା, ତେଣୁ ଜଗନ୍ନାଥ ତାକୁ ଦର୍ଶନ ଦେଇଥିଲେ ଓ ତା ହାତରୁ ଦହି ପିଇଥିଲେ। ରାଜା ପୁରୁଷୋତ୍ତମ ଦେବ ମାଣିକ ନାମରେ ସେହି ଗାଁର ନାମ ରଖିଲେ ମାଣିକପାଟଣା। ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନରେ ଆଗକୁ ଚାଲିଲେ। କାଞ୍ଚି ରାଜା ଓ ଗଜପତି ପୁରୁଷୋତ୍ତମ ଦେବଙ୍କ ମଧ୍ୟରେ ଯୁଦ୍ଧ ହେଲା। ରାଜା ପୁରୁଷୋତ୍ତମ ଦେବ ଦେଖିପାରୁଥାନ୍ତି ଯେ ପ୍ରଭୁ ଜଗନ୍ନାଥ ଓ ବଳଭଦ୍ର କଳା ଘୋଡ଼ା ଓ ଧଳା ଘୋଡ଼ାରେ ବସି ଶତ୍ରୁ ସୈନ୍ୟଙ୍କର ସଂହାର କରୁଥିଲେ। ଶେଷରେ ଗଜପତି ପୁରୁଷୋତ୍ତମ ଦେବଙ୍କର ବିଜୟ ହେଲା। କାଞ୍ଚି ରାଜା ଗଜପତି ପୁରୁଷୋତ୍ତମ ଦେବଙ୍କୁ ଝାଡୁଦାର କହି ଉପହାସ କରିଥିବାରୁ ଗଜପତି ପୁରୁଷୋତ୍ତମ ଦେବ ରାଜକୁମାରୀ ପଦ୍ମାବତୀଙ୍କୁ ଗୋଟିଏ ଝାଡୁଦାର ସହ ବିବାହ କରାଇବାକୁ ଆଦେଶ ଦେଲେ। କିନ୍ତୁ ମନ୍ତ୍ରୀ ବିଦ୍ୟାନିଧି ବଡ଼ ଚତୁର ଥିଲେ। ସେ ଜାଣିଥିଲେ ଯେ ରାଜା ପୁରୁଷୋତ୍ତମ ଦେବ ରାଜକୁମାରୀ ପଦ୍ମାବତୀଙ୍କୁ କେତେ ଭଲ ପାଆନ୍ତି। ଝାଡୁଦାର ଖୋଜା ଚାଲୁଛି ବୋଲି କହି କିଛି ଦିନ ଗଡ଼ାଇ ଦେଲେ। ପୁଣି ରଥଯାତ୍ରା ଆସିଲା। ଗଜପତି ମହାରାଜ ପୁରୁଷୋତ୍ତମ ଦେବ ଛେରା ପହଁରା କଲେ। ଏହି ସମୟରେ ମନ୍ତ୍ରୀ ବିଦ୍ୟାନିଧି ରାଜା ପୁରୁଷୋତ୍ତମଙ୍କୁ କହିଲେ, ଆପଣଙ୍କ ଠାରୁ ଭଲ ଝାଡୁଦାର ଆମ କଳିଙ୍ଗ ରାଜ୍ୟରେ ଆଉ କେହି ନାହାନ୍ତି। ଆପଣ ରାଜକୁମାରୀ ପଦ୍ମାବତୀଙ୍କୁ ବିବାହ କରିବେ କି? ଗଜପତି ମହାରାଜା ପଦ୍ମାବତୀଙ୍କୁ ବିବାହ କରିବାକୁ ରାଜି ହେଲେ। ଏହିପରି କାଞ୍ଚି ରାଜକୁମାରୀ ପଦ୍ମାବତୀ ଜଣେ ଝାଡୁଦାର ମାନେ ଗଜପତି ମହାରାଜା ପୁରୁଷୋତ୍ତମ ଦେବଙ୍କୁ ବିବାହ କରିଥିଲେ। ଆଜିର ଗପଟି କେମିତି ଲାଗିଲା? ହଁ ବୋଉ, ଗପଟି ବହୁତ ଭଲ ଲାଗିଲା। କୌଣସି କାମ ଛୋଟ ବା ବଡ଼ ନୁହେଁ, ନିଷ୍ଠାର ସହିତ ନିଜ କାମ କଲେ ହିଁ ତୁମେ ଠାକୁରଙ୍କର ବଡ଼ ଭକ୍ତ ହୋଇପାରିବ।
ଜୟ ଜଗନ୍ନାଥ। ମୋର ଡର କାହାକୁ ନା ଭୟ କାହାକୁ, କାଳିଆ ଅଛି ଚୌବାହାକୁ।
କୌଣସି କାମ ଛୋଟ ବା ବଡ଼ ନୁହେଁ। ଯିଏ ନିଷ୍ଠାବାନ ହୋଇ କାମ କରିବ, ଭଗବାନ ତା ପାଇଁ ନିଜେ ଆସିବେ ଏବଂ ଯିଏ ନିଷ୍ଠାବାନ ଲୋକଙ୍କର ଉପହାସ କରିବ, ଭଗବାନ ତାକୁ ଦଣ୍ଡ ନିଶ୍ଚୟ ଦେବେ। କଣ ବୁଝିଲ? ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ।
ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।
ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।